ଆନନ୍ଦ ଅନୁଭବ କରିଥାଉ, ସେ ନାମ ଦେଖାଇଥାନ୍ତି ମାର୍ଗ। ସେ ନାମ ହେଉଛି କାହାର ନା ଜଗନ୍ନାଥ ନାମ। ଭକ୍ତ ଅଛନ୍ତି, ଭକ୍ତା ଅଛନ୍ତି ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମନୀଷା ନାୟକ। ମୁଁ ଫୁଲବାଣୀରୁ ଆସିଛି। ଆଉ ମୋର ଗୋଟେ ବହୁତ ବଡ଼ ଅନୁଭୂତି, ମୁଁ ଅନୁଭୂତି ଆଜି କହିବା ପାଇଁ ଯାଉଛି କି ଏବେ ବି ଆମ ଘର ମୋ ଅଜା ଆଈ, ମୋ ଆଈଙ୍କର ଦେହ ବହୁତ ଖରାପ ହେଉଥିଲା। ମାନେ ତାଙ୍କର କାନ ଏମିତି ବହୁତ ବର୍ଷ ହେଇଯିବ, କାନରେ ଗୋଟେ ଘା ହେଇଲା ଭଳିଆ ହେଇଥିଲା, ତ ସେଇଟା ଜମାରୁ ଭଲ ହୋଇନଥିଲା। ତ ମୋ ମାଉସୀ ଜଗାଙ୍କୁ ଆସିକି ଇଏ କରିଥିଲେ କି ନାଇଁ, ମୋ ମାଆଙ୍କର ଯଦି କାନ ଭଲ ହେଇଯିବ ତାହେଲେ ମୁଁ ଯାଇକି ଜଗାଙ୍କୁ ଦର୍ଶନ କରିକି ଆସିବି। ତ ସେଇ ମାନେ ବହୁତ ବର୍ଷ ହେଲା ସେଇ ଘାଟା ଜମା ଭଲ ନଥିଲା। ବହୁତ ସାରା ମେଡ଼ିସିନ ପତ୍ର ବହୁତ ଇଏ କରିକି ବି ଭଲ ହେଉନଥିଲା। ଯେତେବେଳେ ଆସିକି ଜଗାଙ୍କ ପାଖରେ ଯେତେବେଳେ ଆସିକି ମାନସିକ କରିଥିଲେ କି ଜଗା, ଆଉ ଯଦି କାନ ଯଦି ଭଲ ହେଇଯିବ ତାହେଲେ ଆମେ ଆସିକି ଦର୍ଶନ କରିବୁ, ତ ସେଇଟା ମାନେ ଜଗାଙ୍କୁ ଦର୍ଶନ କରିକି ଯାଇଛନ୍ତି ବି ମୋ ଆଈ। ଆଉ ଏବେ ବି ସେ ସବୁବେଳେ ମାନେ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ହେଲା ସେ ଜଗନ୍ନାଥ ଟିଭି ଦେଖିକି ତାଙ୍କ ଆଗରେ ଦୀପ ଲଗେଇକି ମାନେ ସବୁବେଳେ ଖାଲି ଯେତେବେଳେ ଦେଖେ ଖାଲି ଜଗା ଜଗା ହେଇକି ରହୁଛନ୍ତି।
ଆଇର ଅନୁଭବ କଥା ନାତୁଣୀ ଗପି ଗଲେ। ଆଇର ହେଇଥିଲା ଘା, ଆଇର ଭଲ ହେଇଗଲା, ଆଇ ଦର୍ଶନ କରିବାକୁ ଆସିଥିଲା, ଆଇ ଖୁସି ହବ। ଆଇ ବି ଆରୋଗ୍ୟ ଲାଭ କରୁଣା ପାଇଛି, କୃପା ପାଇଛି। ନିଜେ କ'ଣ କରୁଛନ୍ତି ହେଲେ କହିଲେ?
ମୁଁ ବର୍ତ୍ତମାନ ମୋର ନର୍ସିଂ ଚାଲିଛି, ଏ ବର୍ଷ ଫାଇନାଲ ଇୟର। ଆଉ ସେଥିପାଇଁ ମୁଁ ଆସିଥିଲି। ମୁଁ ଏଠି ଭୁବନେଶ୍ୱର ଥିଲି, ତ ମୋର ଗୋଟେ ସାଙ୍ଗ ଆସିଥିଲା। ତ ମୁଁ ଏଇ 2023ରେ ବି ଆସିଥିଲି, ଏବେ ମାନେ କିଛି ମାସ ହବ ଆସିଥିଲି। ପୁଣି ଥରେ ଆଉ ଥରେ ଜଗାଙ୍କର ସେତିକି ନୀଳା ଅଛି କହିକି ମାନେ ମୁଁ ଆସିଛି ଜଗାଙ୍କ ପାଖକୁ।
ନର୍ସିଂ କରୁଛନ୍ତି, ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ତ ମୋର ଅଛି ସମାଜ ସେବା କରିବା ପାଇଁ, ସମସ୍ତଙ୍କୁ ସେବା କରିବା ପାଇଁ ମୋର ଅଛି।
ଲକ୍ଷ୍ୟ ସମାଜ ସେବା ନା ଲକ୍ଷ୍ୟ ଚାକିରି?
ନାଇଁ, ଚାକିରି ସେମିତି ନୁହଁ। ମୋତେ ବହୁ ପିଲାଦିନୁ ମୋର ଇଚ୍ଛା ମୁଁ ସମସ୍ତଙ୍କୁ ଏମିତି ସେବା କରିବି ଆଉ ମାନେ ଯେ ସମସ୍ତଙ୍କୁ ସାହାଯ୍ୟ କରିବି ଯାହା ଇଏରେ ବି ତ।
ଏ ଚିନ୍ତା କାହିଁକି? ଇଏ ତ ଗୋଟେ ଭଲ ଚିନ୍ତା। ଏ ଚିନ୍ତାଟା ହଠାତ୍ କେମିତି ଆପଣଙ୍କର ଚିନ୍ତା ଭିତରେ, ଭାବନା ଭିତରେ ଆସିଲା?
ନାଇଁ, ଯେହେତୁ କହୁଛନ୍ତି ଆମର ଦ୍ୱିତୀୟ ଭଗବାନ ଡକ୍ଟର କହୁଛନ୍ତି, ତ ଡକ୍ଟର, ନର୍ସ ଏମାନେ ସମସ୍ତଙ୍କୁ କହୁଛନ୍ତି ଦ୍ୱିତୀୟ ଭଗବାନ। ତ ଆମେ ବି କ'ଣ ଏଥିପାଇଁ ମୋତେ ଇଚ୍ଛା ହେଲା କି ଯେହେତୁ ଜଣେ ଯଦି ଆସୁଛି ବାହାରୁ, କୁଆଡ଼େ କୁଆଡ଼େ ଆସୁଛନ୍ତି, ପ୍ରଥମ ସେ ହସ୍ପିଟାଲରେ ନୂଆ ହେଇଛନ୍ତି, ତ ସେମାନଙ୍କର ବିଷୟରେ କିଛି ଜଣା ନଥାଉଛି। ତ ଆମମାନଙ୍କୁ ଏତିକି ଯେ ସେମାନଙ୍କୁ ଇଏ କରିକି ତାଙ୍କୁ ଯେମିତି ବୁଝେଇବା କି ନାଇଁ, ଆପଣଙ୍କର ଭଲ ଇଏ ହେଇଯିବ, ତ ଏଠିକି ଇଏ କରିକି, ତ ବାସ୍ ମୋତେ ଭଲ ଲାଗେ ସେଇ।
ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ପାଠ ପଢୁଛନ୍ତି। ପ୍ରକୃତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଶୀର୍ବାଦ ମହାପ୍ରଭୁଙ୍କର ନିହାତି ଆବଶ୍ୟକ ହୁଏ।
ହଁ, ଭଗବାନ ତ ଅଛନ୍ତି। ମୁଁ ମାନେ ଯେତେବେଳେ ଯୋଉ ମୁହୂର୍ତ୍ତରେ ବି ଯଦି ମୁଁ ଜଗାଙ୍କୁ ଡାକିଛି, କିଛି ବି ଗୋଟେ ପ୍ରୋବ୍ଲେମ ହେଲା, ମୁଁ ଡାକିଛି, ତ ମୋର ଡାକ ଶୁଣିଛନ୍ତି ଜଗା।
ଜଗନ୍ନାଥ ଅଛନ୍ତି ବୋଲି ଯୋଉ ଦୃଢ଼ତାର ସହିତ କହୁଛନ୍ତି, ନ ଅନୁଭବ କଲେ କହିପାରିବେନି। ସେ ଦିନ ଯୋଉ ଅଛନ୍ତି, ଅନେକ ସାହାଯ୍ୟ କରିଛନ୍ତି। ଗୋଟିଏ ଅନେକ ଭିତରୁ ଗୋଟିଏ ବାଛନ୍ତୁ, କୋଉଟା କି ସେ ଆପଣ ସେଇ ଦିନ ଆପଣ ଭାବିଦେଲେ ମହାପ୍ରଭୁ ନିଶ୍ଚିତ ଅଛନ୍ତି, ମୁଁ ତାଙ୍କର ପଦାର ଭିତରେ ସମର୍ପି ଯିବି ଆଉ ମୋର ଜୀବନର ସଫଳତା ମହାପ୍ରଭୁଙ୍କ ହାତରେ।
ଯୋଉ ମୁଁ କହିଲି ମୋ ଆଈର କଥା।
ନିଜର କଥା କହୁନା।
ମୋର କହିବାକୁ ଗଲେ ମୋର ଡକୁମେଣ୍ଟ ସବୁ ଚୋରି ହେଇଯାଇଥିଲା। ତ ସେଇଟା ପାଇଁ ବୋଲି ମୁଁ ବହୁତ ଜଗାଙ୍କୁ ଡାକିଥିଲି। ତ ସେଇଟା ମୁଁ ଭାବୁଥିଲି କି କେମିତି କ'ଣ ପାଇବି, ମୋର ସବୁ ଡକୁମେଣ୍ଟ, ମୋର ସାର୍ଟିଫିକେଟ୍ ସବୁ କିଛି ମାନେ ଇଏ ହେଇଯାଇଥିଲା। ତ ମୁଁ ସେଇଟା ଭଗବାନଙ୍କୁ ଡାକୁଥିଲି କେମିତି କ'ଣ ସେଇଟାକୁ ମୁଁ ପାଇବି। କିନ୍ତୁ ଜଗାଙ୍କୁ ଡାକିଲି, ଜଗା ଡାକିକି ସେ ମାନେ ଯେଉଁ ଲୋକ ନେଇଥିଲା ସିଏ ଆଣିକି ମୋ ପାଖରେ ଦେଲା। ମୁଁ ଏଇଟା ମୋ ଅନୁଭୂତି, ଯେଉଁଟାକି ଜଗାଙ୍କୁ ମୋର ବିଶ୍ୱାସ ଅଛି କି ସେ ଅଛନ୍ତି ବୋଲିକି ଆମ ପାଖରେ ଆଉ ସବୁବେଳେ ଆମ ଡାକ ଶୁଣୁଛନ୍ତି। ମୋର ବହୁତ ବିଶ୍ୱାସ ଅଛି ଜଗାଙ୍କ ପାଖରେ।
ବିଶ୍ୱାସ ଥିଲେ ହିଁ ଭଗବାନଙ୍କୁ ପାଇବା?
ନା, ବିଶ୍ୱାସ ଥିଲେ ସେମିତି ଭଗବାନଙ୍କୁ ନୁହଁ, କିନ୍ତୁ ମନ ସଚ୍ଚା ମନରେ ପୁରା ଇଏରେ ଯଦି ଭଗବାନଙ୍କୁ ଡାକିବ, ଭଗବାନ ତ ଅଛନ୍ତି। ତ କେହି କିଏ କିଏ ବି କହୁଛନ୍ତି କି ନାଇଁ, ଭଗବାନ ଆମ କଥା ଶୁଣୁନାହାନ୍ତି, କିଛି ନାହିଁ। ମେନ୍ ହେଲା ଇଏ କଥାଟା ହେଲା ଆମେ ଭଗବାନଙ୍କୁ ସବୁବେଳେ ନିଜର ଭାବିବା, ଭଗବାନ ଆମର। ଆଉ ଭଗବାନଙ୍କୁ ଯେତିକି ବିଶ୍ୱାସରେ ତମେ ଡାକିବ, ଯଦି ମନରେ ବିଶ୍ୱାସ ଅଛି ନା, ତ ଅଟୋମେଟିକ ଯାହା ବି ଅସୁବିଧା ହେଉଛି ସେଇଟା ମାନେ ଇଏ ହେଇଯାଇପାରିବ।
ଅନେକ ଅନୁଭୂତିରେ ଅନେକ ଶବ୍ଦ ଆପଣଙ୍କ ଠାରୁ ଆସିଲା। ଭକ୍ତ ବନ୍ଧୁମାନେ, ଆପଣ ଶୁଣୁଛନ୍ତି, ଆଇ କଥାଠୁ ଆରମ୍ଭ କରି ନିଜ ଡକୁମେଣ୍ଟ କଥାଠୁ ଆରମ୍ଭ କରି ଅନେକ କଥା ଗପି ଦେଇ ଗଲେ। କିନ୍ତୁ ଶେଷରେ ହିଁ ଯେଉଁ ଶବ୍ଦଟି ସେ ମହାପ୍ରଭୁ ଗ୍ରହଣ କରିଥାନ୍ତି, ପ୍ରଭୁଙ୍କୁ ଆମେ ଆପଣାର କରିବା, ପ୍ରଭୁଙ୍କୁ ଆମେ ନିଜର କରିବା।
ପ୍ରଭୁ ଆମକୁ କଦାପି ଛାଡ଼ିବେନି, ଆତ୍ମୀୟତାର ଭାବ ଦେଇ ଆପଣାର କରି ଆମକୁ ରଖିବେ, ଆମ ଜୀବନର ସଫଳତା ସେ ହିଁ ଦେବେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ମହାପ୍ରଭୁ ସେଇଭଳି ଭାବରେ ଅନେକ ଲୋକ ଆସନ୍ତି, କାନ୍ଦିବେ, ପୁରା କାନ୍ଦିକି ଆଖି ଲୁହ ଗଡ଼େଇ ଲୁଗାପଟା ସବୁ ଓଦା ହେଇଯାଇଥିବ, କିନ୍ତୁ ମହାପ୍ରଭୁଙ୍କ ଅନୁଭବ କରିପାରୁନଥିବେ। ଜଣେ କିଏ ଆସିଥିବ, ସିଧାସଳଖ ଏମିତି ମହାପ୍ରଭୁଙ୍କ ଅନେଇବ, ସେ ଠକ୍ ଠକ୍ କରି କାନ୍ଦୁଥିବ। ଏଥିରୁ ମହାପ୍ରଭୁ ବୁଝନ୍ତି, ଆମେ ଯେତେ ଶବ୍ଦ କହିବା, ସବୁ ଶବ୍ଦକୁ ମହାପ୍ରଭୁ ଗ୍ରହଣ କରିନାହାନ୍ତି, କରନ୍ତି ନାହିଁ ମଧ୍ୟ। ତାଙ୍କର ଯେଉଁ ଶବ୍ଦଟି ଭଲ ଲାଗିଲା, ସେଇ ଶବ୍ଦକୁ ସେ ଗ୍ରହଣ କରିଦେବେ, ଆମକୁ ଆପଣାର କରିନେବେ। ଆସନ୍ତୁ, ମହାପ୍ରଭୁଙ୍କୁ ତ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା, କାହାର ବି ଇଚ୍ଛା ନୁହେଁ। ଦର୍ଶନ ଟିକେ ହଉ, କୃପା ଟିକେ ହଉ, କରୁଣା ଟିକେ ହଉ, କଷ୍ଟକୁ ଲାଘବ କରିବା ପାଇଁ ସମସ୍ତେ ପ୍ରଭୁଙ୍କୁ ଆମେ ଆଶ୍ରା କରିଥାଉ। ଆପଣଙ୍କ ନାଁ କ'ଣ?
ଅଶୋକ କୁମାର ନାୟକ। ମୁଁ ରାୟଗଡ଼ାରୁ ଆସିଛି। ମୁଁ ମୋର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଭରସା ବହୁତ ଦିନ ରହିଛି, ରହୁଥିବ ମଧ୍ୟ। ମୁଁ ବେଳେବେଳେ ଭାବେ, ବିଶ୍ୱାସ ଭରସା ଭକ୍ତି ନ ରହିଲେ ଜଗନ୍ନାଥ କେବେ ହେଲେ ଆମ କଥା ଶୁଣନ୍ତି ନାହିଁ। ଏଇ ଅନୁଭୂତି ଗୋଟେ ଛୋଟିଆ ଅନୁଭୂତି ପକ୍ଷାଣକୁ ବାଧ୍ୟ ହେଲି। ଆମେ ଆସିଥିଲୁ, ପ୍ରତି 2 ମାସ ଥରେ ଆସୁଛୁ କେୟାର ହସ୍ପିଟାଲ। ମିସେସ୍ର ହାର୍ଟ ପ୍ରୋବ୍ଲେମ୍ ଅଛି। ଦର୍ଶନ କରିବା ପାଇଁ ଦେଖିଲା ପରେ ମୁଁ ଆଜି ଯିବା ପାଇଁ ନିଷ୍ପତ୍ତି ନେଇଥିଲି। ଆମେ ଖବର ପାଇଲୁ ଯେ ମିସେସ୍ କହିଲେ ଗୁରୁବାର ଦିନ ରାୟଗଡ଼ା ପୁରୀରୁ ଯାଆନ୍ତିନି। କ'ଣ କରିବା? ଏମିତି ଆସି ରାତି 7ଟା ବେଳେ ପହଞ୍ଚିଲା ବେଳକୁ ପହଞ୍ଚୁ ଆମେ ଭୁବନେଶ୍ୱର ବସଷ୍ଟାଣ୍ଡ ପହଞ୍ଚୁ, ଦେଖିଲା ବେଳକୁ ବସ୍ ଫସ୍ କିଛି ନାହିଁ। ଗୋଟିଏ ଟୁରିଷ୍ଟ ବସ୍ ଛିଡ଼ା ହେଲା, ସେଥିରେ ଆମେ ମାତ୍ର 2 ଜଣ ଲୋକ ଅଛୁ, ମିସେସ୍ ମୁଁ। ଆଶ୍ଚର୍ଯ୍ୟ ହେଇଗଲି, ସତେ ଯେମିତି ଜଗନ୍ନାଥଙ୍କର ଡୋରି ଲାଗିଲା ଭଳିଆ ଯେ ଆମକୁ ଗାଡ଼ି ପଠେଇଦେଲେ। ଆମେ 2 ଜଣ ଲୋକ ବିଶ୍ୱାସ କରିନୁ ସେ ଗାଡ଼ି ମିଳିବ ବୋଲି। ଗାଡ଼ିରେ ଆମେ ବସିଗଲୁ, ଆଉ 2 ଜଣ ଲୋକ ଆସିଥିଲେ, 4 ଜଣ ଲୋକ ବସ୍ ଧରିକି ଆମକୁ କେଉଁଠି ମାଷ୍ଟର କ୍ୟାଣ୍ଟିନ୍ରୁ ଆସିକି ପରେ ପହଞ୍ଚିଗଲୁ କେଉଁଠି ପୁରୀରେ। ପହଞ୍ଚିଗଲା ପରେ କ'ଣ କରିବୁ, ଦର୍ଶନ କରିବୁ କେମିତି? ଆସି 9ଟା ସ୍ଥାନେ କେଉଁଠି ଲଜ୍ ପାଇବୁ, କ'ଣ କରିବୁ? ଯେଉଁ ଲଜ୍ ଯାହାକୁ ଖବର ନେଲୁ, ଏଇ ଲଜ୍ ମିଳିବ, ସେଠି ବୁଝିଲୁ ନା ଭିଡ଼। ଏଭଳି ଭାବିଲୁ। ମିସେସ୍ ବ୍ୟସ୍ତ ହେଇପଡ଼ିଲେ, ଆରେ ତୁ କେମିତି ଯିବା, କେମିତି ଦର୍ଶନ କରିବା? ଠାକୁର ଆମକୁ ଡାକିକି ଆଣିଛ, ଆମେ ଜାଣିନୁ ଗାଡ଼ି ମିଳିଲା। କିନ୍ତୁ ଏତିକି ଅନୁଭୂତି ନେଉଛି ଯେ ଜଗା ନଥିଲେ କିଛି ସୃଷ୍ଟି ଚାଲନ୍ତା ନାହିଁ। ଏଇ ଅନୁଭୂତିରୁ ବିଶ୍ୱାସ କରି ଗଲୁ। ମୁଁ ନାଇଁ, ଯଦି ତୁ ଭରସା କରିଛୁ, ନିଶ୍ଚୟ ଆମେ ଦର୍ଶନ କରିବା ଏବଂ ଘର ଲଜ୍ ମିଳିବ। ଲଜ୍ ମିଳିଲା ଏବଂ ସୁନ୍ଦର ଭାବେ ଦର୍ଶନ। ଆମେ କେବେ ହେଲେ ରାତି 12ଟା ପର୍ଯ୍ୟନ୍ତ, କାଲି ରାତି 12ଟା ଅଧେ ପର୍ଯ୍ୟନ୍ତ ଆମେ ମନ୍ଦିରରେ ରହିଲୁ, ସବୁ ରୀତିକାନ୍ତି ଦେଖିଲୁ, ସୁନ୍ଦର ଭାବେ ଦେଖିଲୁ। ଆଉ ଯେଉଁଟାକି ଆମେ ଖାଲି ଶୁଣିଥିଲୁ ଅନ୍ୟମାନଠୁ ଏଇଭଳି କାର୍ଯ୍ୟକ୍ରମ ହୁଏ ବୋଲି ମନ୍ଦିର ଜଗନ୍ନାଥଙ୍କର, ସେ ଅନୁଭୂତି ଆମେ ଅନୁଭବ କଲୁ, ସେଇଟା ବହୁତ ସୁନ୍ଦର ଲାଗିଲା।
ପ୍ରଭୁ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ଭରସା ଯୋଗ୍ୟ, ବିଶ୍ୱାସ ଯୋଗ୍ୟ ଠାକୁର। ଆପଣ ଶୁଣିଥିଲେ, ବାସ୍ତବରେ କାଲି ଅନୁଭବ କରିଦେଲେ ଆଉ ମହାପ୍ରଭୁଙ୍କୁ ଜାଣିଲେ, ମହାପ୍ରଭୁ ନାହିଁ, ଆପଣ ବାସ୍ତବିକ ଜଗନ୍ନାଥ, ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ମନର କଥା ଆପଣ ଜାଣନ୍ତି।
ନିଶ୍ଚୟ ନିଶ୍ଚିତ। ତାଙ୍କୁ ଭରସା ବିଶ୍ୱାସ ଯେତେ ଦିନ ପର୍ଯ୍ୟନ୍ତ ଥିବ, ଆଉ ସେଇ ପର୍ଯ୍ୟନ୍ତ ଆମେ ଏ ଦୁନିଆରେ ସୃଷ୍ଟି ରହିଥିବ। ଜଗନ୍ନାଥ ହିଁ କେବଳମ, ଜଗନ୍ନାଥ ହିଁ କେବଳମ, ଜଗନ୍ନାଥ ହିଁ କେବଳମ।
ହଉ, ଛୋଟିଆ ଅନୁଭୂତି ହେଲେ ମଧ୍ୟ ଆତ୍ମୀୟତା ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ଆମେ ଆତ୍ମୀୟତା ଭାବ, କାରଣ ସିଏ ହେଉଛନ୍ତି ଆତ୍ମାର ଠାକୁର। ଆତ୍ମା ଭିତରେ ପରମାତ୍ମାଙ୍କର ସେ ଦର୍ଶନ ହେଇଥାଏ, ମିଳନ ହୋଇଥାଏ। ଭକ୍ତ ଯିଏ କହେ, ଭକ୍ତ ପାଇଁ ପ୍ରଭୁ ଭଗବାନ ହେଇଯିବେ। ଯିଏ କହେ ମୁଁ ସାମାନ୍ୟ ଜୀବଟିଏ, ପ୍ରଭୁ ତା ପାଇଁ ପରମ ହେଇଯିବେ। ଆଉ ଯିଏ କହେ ମୁଁ ହେଉଛି ଆତ୍ମା, ଆପଣ ହେଉଛନ୍ତି ପ୍ରଭୁ, ସେଇଠି ତାକୁ କହେ ମୁଁ ହେଉଛି ପରମାତ୍ମା। ତୁ ଯଦି ଆତ୍ମା, ମୁଁ ହେଉଛି ପରମାତ୍ମା। ତୁ ଯଦି ଭକ୍ତ, ମୁଁ ହେଉଛି ତୋ ପାଇଁ ଭଗବାନ। ତୁ ଯଦି ଜୀବ, ମୁଁ ହେଉଛି ତୋ ପାଇଁ ପରମ। ଏ ଲୀଳା, ଏ ଭାବ ପ୍ରବଣତା ହେଇ ମହାପ୍ରଭୁ ଲୀଳା କରିଥାନ୍ତି ଭକ୍ତଙ୍କ ସହିତ। ଆସନ୍ତୁ, ଭକ୍ତ କହିବେ ଭକ୍ତିର ମାପ କେତେ, ଭକ୍ତିର ଓଜନ କେତେ, ଭକ୍ତିର କରୁଣା କେତେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସରସ୍ୱତୀ ବେହେରା। ମୁଁ ଗଞ୍ଜାମରୁ ଆସିଛି, ପୋଲସରା, ଗଞ୍ଜାମ ପୋଲସରାରୁ।
ଗଞ୍ଜାମରୁ ଆସିଛନ୍ତି। ଆପଣଙ୍କର ଅନୁଭୂତି କୁହନ୍ତୁ, କ'ଣ ପ୍ରଭୁ ଆପଣଙ୍କୁ
ଆସିଥିଲି ରଥରେ, ପୁଅ ବୋହୂ ସବୁ ଧରିକିରି। ମୁହଁରେ ଗୋଟେ ଗାହାଟେ ବାହାରିଲା ଯେ ସେ ଭିତରେ ଆଉ ମୁଁ ପଶି ପାରିଲିନି ବାରଗେଟ୍ ଭିତରେ। ସେଠୁ ବାହାରିକି ପଛପଟରୁ, ପ୍ରଭୁଙ୍କ ରଥ ପଛପଟରୁ ପଳେଇଲି। ଯାଇକିରି କହିଲି, ପ୍ରଭୁ ତମକୁ ଦେଖିପାରିବିନି କହିଲି। ଯାଇକିରି ପାହାନ୍ତିଆ ପାହାନ୍ତିଆ ଆଉ ରାତି ଶୋଇପାରିଲିନି, ଏମିତି ବିନ୍ଧା ଟଣା ହେଲା, ମୁହଁଟା ଏତେ ଜୋର ଫୁଲି ଯାଇଥିଲା। ତାପରେ ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ଏଠି ମୋ ପୁଅ ବୋହୂ ଆସିଛନ୍ତି, ମୋତେ ଇଆଡ଼େ ଇଆଡ଼େ ସ୍ୱର୍ଗଦ୍ୱାର ନେଇଯା ପଛେ ମୋତେ ଆଉ ଏ କଷ୍ଟ ଦିଅନି, ମୁଁ ଆଉ ସହିପାରୁନି କହିକି ଆଖିଟା ପଡ଼ିଯାଇଛି ଆଜ୍ଞା ଉପରେ, ଛାତ ଉପରେ ଶୋଇଛି, ସମୁଦ୍ରରେ କିଏ ନାହାନ୍ତି, ତାକୁ ତଳେ ଅଛନ୍ତି। ତାପରେ ଆସିକିରି ତୁଣ୍ଡରେ କହିଲି ଶୁଭୁଛି, କ'ଣ ହେଇଛି, କ'ଣ ହେଇଛି, ଏମିତି ଥର ଆଉଁସି ଦେଇଛନ୍ତି। ଦୁଇଥର ଭାଙ୍ଗିଲା ବେଳକୁ ଗୋଟେ ବଡ଼ ଟୋପାଟେ ମୋ ପାଟିରୁ ଥୁମ୍ପରୁ ଖସିଲା। ମୋ ପୁଅକୁ କହିଲି, ବୋପାରେ, ସେଠିରେ ମୋର କ'ଣ ପ୍ରଭୁ ଆସିକି ମୋର ପାଟିକି ବାଡ଼େଇ ଦେଇଛନ୍ତି, କ'ଣ ହେଇଛି, ଅଣ୍ଡାଳି ଦେଇଛନ୍ତି। ଆଉ ସେଇଠି ବୋପା ମୋର ବି ଭଲ ହେଇଗଲା ରେ, ମୋର ଆଉ କାଟୁନି, ଆଉ କ'ଣ ଏତେ ଜଲ୍ଦି ଭଲ ହେଇଗଲା। ମୁହଁଟା ଏତେ ଜୋର ଫୁଲିଥିଲା ଆଜ୍ଞା, ବିଶ୍ୱାସ କରିବେନି, ଗାଁକୁ ଗଲା ବେଳକୁ ପୁରା ସେ ମୁହଁ ଭଲ ହେଇଯାଇଛି। ମୋର ଗୋଟେ ପିଲାବେଳୁ 12 ବର୍ଷରୁ ଆଜ୍ଞା ମୁଁ ଗୋଟେ ପ୍ରଭୁଙ୍କର ଛୁଞ୍ଚି ସୂତାରେ ପ୍ରଭୁଙ୍କର ଗୋଟେ ମୂର୍ତ୍ତି ଆଙ୍କିଥିଲି। ମୋତେ ଯେତେବେଳେ 12 ବର୍ଷ ଥିଲା, ଏବେ ମୋତେ 55 56 ବର୍ଷ ହେଲାଣି। ସେ ସ୍ମୃତିଟା ଧରିକି ଆସିଛି, ଆପଣ ଟିକେ ଦେଖି।
12 ବର୍ଷ ତଳେ?
12 ବର୍ଷ ହେଇଥିଲା, ତୃତୀୟ ମୁଁ ଚତୁର୍ଥ ପଢୁଥିଲି। ଏଇ ଛୁଞ୍ଚି ସୂତାରେ
ଯେତେବେଳେ ଛୋଟ ହେଇଥିଲେ ଏଇଟା ଜଗନ୍ନାଥଙ୍କ ପାଇଁ କରିଥିଲେ ଆପଣ। ଧଳାରେ ବଳଭଦ୍ର, ହଳଦିଆରେ ସୁଭଦ୍ରା, କଳାରେ ଜଗନ୍ନାଥ। ପ୍ରକୃତରେ ଜିନିଷଟି ଆପଣ ଟିକେ ଧରନ୍ତୁ, ମୁଁ ଦେଖିବି, ଆମର ଭକ୍ତବନ୍ଧୁମାନେ ଦେଖିବେ ପିଲାବେଳୁ ଜଣେ ଜଗନ୍ନାଥଙ୍କ ପ୍ରତି କିଭଳି ଭାବରେ ଅନୁପ୍ରାଣିତ ରହିଛନ୍ତି। ଏବଂ ବାସ୍ତବରେ ବଡ଼ ଠାକୁର ହେଉଛନ୍ତି ଶ୍ୱେତବର୍ଣ୍ଣ ଧଳା ରଙ୍ଗ, ତାଙ୍କୁ ଧଳା, ମା ସୁଭଦ୍ରା ସୁଭଦ୍ରିକା ହେଉଛନ୍ତି ହଳଦିଆ ରଙ୍ଗ, କାଳିଆ ଚିକଣ କାଳିଆ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ହଁ, ପିଲାବେଳୁ ତ ଜଗନ୍ନାଥଙ୍କୁ ଅନ୍ତର ଭିତରେ।
40 ବର୍ଷ ହେଲା ଆକୁ ମୁଁ ସାଇତି ରଖିଛି। ଶାଶୁଘର ଆସିଲି, ଆସିକି ମଧ୍ୟ ଆଙ୍କୁ ରଖିଛି ଆଜ୍ଞା 12 ବର୍ଷ।
ଆପଣ ଯେତେବେଳେ ଛୋଟ ହେଇଥିଲେ ଆକୁ କରିଥିଲେ, ବଡ଼ ହେଲେ ବାହା ହେଲେ ଏ ଜିନିଷଟିକ ବାହା ହେଲା ଭିତରେ ବି ଆକୁ ଧରିଛନ୍ତି?
ହଁ, ଆକୁ ଧରିନି। ଶାଶୁ ଶ୍ୱଶୁର ଗହଳି ରହିଲି, ବାପା ରହିଲେ ବା ଶାଶୁ ରହିଲା, ଶ୍ୱଶୁର, ସେମାନଙ୍କ ପାଖରେ ରହିକି ଆଉ ଭଗବାନ ପାଖକୁ ଆସିପାରିଲିନି। ପ୍ରଭୁଙ୍କୁ ହେ ପ୍ରଭୁ, ଯିଏ ଯେତେବେଳେ ଚାହିଁଲେ ଯାଉଛି, ମୁଁ କ'ଣ ଯାଇପାରିବିନି? ପ୍ରଭୁ ଦିନେ ଏମିତି ପଣ୍ଡା ରୂପରେ ଆସିକିରି ରତ୍ନ ସିଂହାସନରେ କହିଲେ, ଏଇଟା ଆସ, ତୁ ଯେତେବେଳେ ଆଖି ବୁଜିବୁ ହେ ଜଗନ୍ନାଥ ଡାକୁ, ଆମ ରତ୍ନ ମଣ୍ଡପ ତୋତେ ଦେଖାଯିବ, ତୁ କାନ୍ଦୁବୁ ନା। ବାପା ମା ସେବା କଲି, ଏବେ ସହାୟତାରେ ଅଛି ଅଙ୍ଗନବାଡ଼ିରେ, ପିଲାମାନଙ୍କୁ ଖାଇବାକୁ ଦେଲେ, ଜଗନ୍ନାଥ ଡାକିକିରି ପିଲାଙ୍କୁ ଖୁଆଉଛି ପ୍ରଭୁଙ୍କୁ।
ପିଲାମାନଙ୍କ ସେବା ମହାପ୍ରଭୁ ଦେଇଛନ୍ତି। ହଉ, ପିଲାମାନଙ୍କ ପାଖରେ ରହିଲେ ଆନନ୍ଦରେ, ଛୋଟ ପିଲାଙ୍କୁ ଯିଏ ମା ସ୍ୱରୂପରେ ଆପଣଙ୍କୁ ଭାବୁଥିବେ, ଆପଣ ଖାଇବାକୁ ଦଉଛନ୍ତି, ଇଏ କେତେ ଖୁସି। ଖୁସିରେ ରଖନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ। ଯଦି ଆମେ ଠିକ ଥିବା, ସତ୍କର୍ମ ସତ ଚିନ୍ତା ଥିବ, ପ୍ରଭୁଙ୍କ ପ୍ରତି ଭାବ ପ୍ରେମ ଥିବ, ପ୍ରୀତି ଥିବ, ଶ୍ରଦ୍ଧା ଥିବ। ଅଙ୍ଗନବାଡ଼ିରେ ମୁଁ ଚାକିରି କରିଛି, ପିଲାମାନଙ୍କୁ ଖୁଆଇବାକୁ ଦଉଛି, ସେଇ ମାର ଯୋଉ ଡାକ, ପର ପିଲା ହେଲେ ବି ମୋତେ ମା ସ୍ୱରୂପରେ ଗ୍ରହଣ କରୁଛନ୍ତି। ଏ ତ ମହାପ୍ରଭୁଙ୍କର କୃପା କରୁଣା, ଆଉ କ'ଣ ରହିବ କରୁଣା? ଆସନ୍ତୁ, କରୁଣା ଭିକ୍ଷା କରିବା ପାଇଁ ଯେଉଁମାନେ ଆସନ୍ତି କରୁଣା ପ୍ରାପ୍ତି ହେଇଥାନ୍ତି। ଆପଣଙ୍କ ନାଁ କ'ଣ?
ସଂଗ୍ରାମ ମନା।
ଖାଲି ସଂଗ୍ରାମ?
ଆଜ୍ଞା, ସଂଗ୍ରାମ କେଶରୀନାଥ, ଆସିଛି ଅନୁଗୁଳରୁ।
ସଂଗ୍ରାମ କେଶରୀନାଥ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଛନ୍ତି ନା ଯିବେ?
ଆଜ୍ଞା, ଏବେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛି।
ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ପୁରୀ, ଘରୁ ବାହାରିଛନ୍ତି, ତାହେଲେ ଅଫିସରୁ ବାହାରିଛନ୍ତି, ଯୋଉଠୁ ବାହାରିଛନ୍ତି, କିନ୍ତୁ ଭାରାକ୍ରାନ୍ତ ହେଇକି ଆସିଛନ୍ତି।
ଆଜ୍ଞା।
କ'ଣ ଏ ଭାରାକ୍ରାନ୍ତ ହେଇକି ଉପାୟ କିଛି ନ ପାଇ ପ୍ରଭୁଙ୍କ ପାଖକୁ ଯିବା, ଭାରାକ୍ରାନ୍ତର କ'ଣ, କାହିଁକି?
ନାଇଁ, କୌଣସି ଉଦ୍ଦେଶ୍ୟ ସେମିତି ନୁହଁ। ମହାପ୍ରଭୁ ଯେଉଁ ବର୍ଷକରେ 5 ଦିନ ସୁନାବେଶ ହୁଅନ୍ତି, ଆସନ୍ତାକାଲି ପୌଷ ପୂର୍ଣ୍ଣିମା ତା ମଧ୍ୟରୁ ଅନ୍ୟତମ। ଏଣୁ 9 ବର୍ଷ ପୂର୍ବରୁ ଆମର ପୁଅ ପୌଷ ପୂର୍ଣ୍ଣିମାର ପରଦିନ ଦ୍ୱିତୀୟରେ ହେଇଥିଲା। ସେବେଠୁ ମନସ୍ଥ କରିଥିଲି ଯେ ପୌଷ ପୂର୍ଣ୍ଣିମାର ଦିନେ ମହାପ୍ରଭୁଙ୍କର ସୁନାବେଶ ଦେଖିବି। ତ ଏବେ ମୋର ସେଇ ସୌଭାଗ୍ୟ ଆସିଛି, ଆସନ୍ତାକାଲି ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମାର ସୁନାବେଶ ଦର୍ଶନ କରିବାକୁ ମୁଁ ଆସିଛି।
ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ସୁନାବେଶ ହୁଅନ୍ତି, ସୁନାବେଶ 5 ଥର ହୁଅନ୍ତି। ଏସବୁ ଜାଣିଲେ କେମିତି? କିଛି ପଢ଼ନ୍ତି ପୁରାଣ?
ଆଜ୍ଞା, ହଁ, ଜଗନ୍ନାଥ ସଂସ୍କୃତି ବିଷୟରେ ମୋର ଜାଣିବାକୁ ଅନେକ ଇଚ୍ଛା ଶକ୍ତି ଏବଂ ମହାପ୍ରଭୁଙ୍କ କୃପାରୁ କିଛି କିଛି ଜାଣିଛି ମଧ୍ୟ।
ମହାପ୍ରଭୁଙ୍କ କୃପାରୁ ଆପଣ ଜାଣିଛନ୍ତି। ଆଉ ଯେତେବେଳେ କହିବେ ଆପଣ ଟିକେ ଅନୁଭୂତି ତ ନିଶ୍ଚିତ କହିବେ। ଆପଣ କ'ଣ କରୁଛନ୍ତି କହିଲେ?
ମୁଁ ହାଇଦ୍ରାବାଦରେ ଗୋଟେ ଫାର୍ମା କମ୍ପାନୀରେ କାମ କରୁଛି।
ଫାର୍ମା କମ୍ପାନୀ କାମ କରୁଛନ୍ତି, ଆପଣ ଏତେ ଡଲ୍, ଏତେ ଇଏ କ'ଣ ପାଇଁ?
ଡଲ୍ କିଛି
ଟିକେ ମାନସିକ ଚିନ୍ତା ଟିକେ ଆପଣଙ୍କର
କୌଣସି ମାନସିକ ଚିନ୍ତା ମୋର ନାହିଁ। ମହାପ୍ରଭୁଙ୍କ କୃପାରୁ ମୁଁ ବହୁତ ଖୁସିରେ ଅଛି।
ଆପଣ ସିଚୁଏସନକୁ ଅନୁଭବ କରିପାରନ୍ତି, କ'ଣ କିଏ କହୁଛି, କ'ଣ କିଏ ନ କହୁଛି ସବୁ?
ନିଶ୍ଚିତ ଅନୁଭବ କରିପାରେ। ମହାପ୍ରଭୁଙ୍କର ପ୍ରତିଟି ମୁହୂର୍ତ୍ତ ଅନୁଭବର ମୁହୂର୍ତ୍ତ।
ଆଉ କିଛି ଆବଶ୍ୟକତା ନାହିଁ। ପ୍ରଭୁଙ୍କୁ ଯଦି ଅନୁଭବ ତାଙ୍କର ପ୍ରତିଟି ମୁହୂର୍ତ୍ତରେ ଆପଣ କରୁଛନ୍ତି, ଅନୁଭୂତି ଟିକେ କୁହନ୍ତୁ, ଗୋଟିଏ ଅନୁଭୂତି, ଜୀବନର ଗୋଟିଏ ଅନୁଭୂତି ଆପଣ ପ୍ରକାଶ କରନ୍ତୁ।
ଅନୁଭୂତି ମୋ ପାଇଁ ସେମିତି କହିବାକୁ ଗଲେ ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ମହାପ୍ରଭୁଙ୍କ କୃପାରୁ ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ଖୁସିର ମୁହୂର୍ତ୍ତ, ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ଖୁସିର ଜିନିଷ କିଛି ନାହିଁ। କେବଳ ଏଇ ଚର୍ମଚକ୍ଷୁ ଯେତେବେଳେ ମହାପ୍ରଭୁଙ୍କର ସେଇ ଅପୂର୍ବ ନେତ୍ରକୁ ଦେଖିଦିଏ, ତାଠୁ ଭଳି ଆଉ ଖୁସି ଜିନିଷ ମୋ ପାଇଁ କିଛି ନାହିଁ। ଠଣ ସୁନ୍ଦର ଠାର ଠକାହାର ନୟନର ଠକେ କେ ପାରନ୍ତି ତାହାବାରି, ଠଣାକୁ ଆଶ୍ରା କରି ଥା ବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି ହେ ନୀଳାଦ୍ରିଶ। ଜୟ ଜଗନ୍ନାଥ ମଣିମା।
ଏଇ ଭାବ ଥାଉ। ଜୟ ଜଗନ୍ନାଥ। ଭାବଗ୍ରାହୀଙ୍କ ପାଖରେ ଭାବ ଖୋଜନ୍ତି ମହାପ୍ରଭୁ। ସୁନ୍ଦର ଭାବରେ ଅନୁଭୂତି ଆକାରରେ ଭାବ ରହିଛି ଭାବଗ୍ରାହୀଙ୍କ ପାଖରେ, ସେତେବେଳେ ସେ ଭାବଗ୍ରାହୀ ଗ୍ରହଣ କରିଯାଆନ୍ତି। ଯେତେବେଳେ ଭାବଗ୍ରାହୀ ଗ୍ରହଣ କରିବେ, ଶବ୍ଦକୁ ଗ୍ରହଣ କରନ୍ତି ଭାବଗ୍ରାହୀ, ଆମର ଭାବକୁ ଗ୍ରହଣ କରନ୍ତି, ଆମର ଭାବନାକୁ ଗ୍ରହଣ କରନ୍ତି। ସବୁ ଗ୍ରହଣ କରିବା ପୂର୍ବରୁ, ତା ପୂର୍ବରୁ ସେ ଦେଖନ୍ତି ୟାର କେତେ ଭକ୍ତି ଶ୍ରଦ୍ଧା ରହିଛି। ଆସନ୍ତୁ, ପ୍ରଭୁଙ୍କ ପାଇଁ ତ ପ୍ରତ୍ୟେକ ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ମହେନ୍ଦ୍ର ପ୍ରସାଦ ନାୟକ।
କୋଉଠୁ ଆସିଛନ୍ତି?
ଘର ଭଦ୍ରକ ତିହିଡ଼ି ସୟା ନଟିଆପାଳ।
ଆଜି ଭାରି ଖୁସି ଅଛନ୍ତି, ଗୋଟେ ପତାକା, ପତିତ ପାବନ ପତାକା ମହାପ୍ରଭୁଙ୍କର ନୀଳଚକ୍ରରୁ।
ହଁ ସାର୍, ହଁ ସାର୍।
ନେବାକୁ ଇଚ୍ଛା ଥିଲା?
ହଁ ସାର୍, ଇଚ୍ଛା ଥିଲା, ଘରେ ବି କହିଥିଲେ ଆଣିବା ପାଇଁ, ଆଉ ସେଥିପାଇଁ ମୁଁ
ଦର୍ଶନ ସାରି ପତାକା ପ୍ରାପ୍ତି ହେଇ ଆପଣ ଘରକୁ ବାହାରିଲେଣି। ଅନୁଭୂତିଟା ରହିଯାଇଥିଲା, କ'ଣ ଅନୁଭୂତି କହିଲେ?
ଅନୁଭୂତି ମୋ ପିଲାଦିନରୁ ମୁଁ ଫାଷ୍ଟ ଯେତେବେଳେ ଏଇ ଜଗନ୍ନାଥଙ୍କ ପାଖକୁ ଆସେ, ମୋର ଅନୁଭୂତି ଗୋଟେ ଅଛି। ମୁଁ ଜଗନ୍ନାଥ ଦାଣ୍ଡରେ ହଜି ଯାଇଥିଲି। ଆମେ ଦୁଇ ଭାଇ ଆସିଥିଲୁ, ହଜି ଯାଇଥିଲୁ। ହଜିଗଲା ପରେ ମୁଁ ମୋ ପାଖରେ ଗୋଟିଏ ପଇସା ବି ମାତ୍ର ନଥିଲା। ମୁଁ କ'ଣ କରିବି ଆଉ ବାଧ୍ୟ ହୋଇ ବହୁତ ଯେ ଭିଡ଼ରେ କି ମୁଁ ଚେଷ୍ଟା କରି କରି ସେ ଠାକୁରଙ୍କର ଯେଉଁ ରଥ ଦୌଡ଼ିକି ଟାଣିକି ତା ରଥ ଦଉଡ଼ିର ଗୋଟେ ଅଂଶ ଛିଡ଼େଇକି ହାତ ମୁଠେଇକି ଧରିକି ମୁଁ ଯାଉଥିଲି, ବଡ଼ଦାଣ୍ଡରେ ଯାଉଥିଲି ସେ ଭାଇଙ୍କୁ ଖୋଜିବା ଉଦ୍ଦେଶ୍ୟରେ। କିନ୍ତୁ ସେ ଭୋଗ ଆମର ଅଲରେଡ଼ି ହେଇଯାଇଥିଲା। ତିନି ରଥ ବଡ଼ ଦାଣ୍ଡରେ, ତିନି ରଥ ବଡ଼ ଦାଣ୍ଡରେ ଅଲରେଡ଼ି ଠିଆ ହେଇଯାଇଛନ୍ତି। ଜଗନ୍ନାଥ ମନ୍ଦିରକୁ ସିଏ ଫାଷ୍ଟ ଗଲେ, ତାପରେ ବଳଦେବ ମନ୍ଦିରକୁ ନେଇ ରଥକୁ ଗଲେ, ତାପରେ ସୁଭଦ୍ରା ରଥକୁ ଗଲେ। କିନ୍ତୁ ମୁଁ ବଳଦେବ ରଥ ଏବଂ ସୁଭଦ୍ରା ରଥକୁ ଗଲି, କିନ୍ତୁ ଜଗନ୍ନାଥ ମନ୍ଦିରକୁ ରଥକୁ ଯାଇପାରିଲି ନାହିଁ। ସେଇଦିନ ହିଁ ହଜିଯାଇଥିଲି। ତାକୁ ତ ପୁଣି ସେ ଠାକୁର ସେଇ ରଥ ଦୌଡ଼ି ଧରିକି ସେ ଠାକୁରଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଇଚ୍ଛା, ମୋତେ ସେଇ ଦୌଡ଼ି ମୋତେ ପ୍ରଥମେ ବଡ଼ଦାଣ୍ଡରେ ପହଞ୍ଚିଲୁ। ସେ ଭାଇ ମୋତେ କହିଥିଲେ କି କ'ଣ ଯେ ସବୁବେଳେ ମୋତେ ସେ ଦୁଇ ସାଇଡ଼ର ସୂଚନା କେନ୍ଦ୍ରକୁ ଆଗେ ମୋତେ ସୂଚନା ଦେଇଥିଲେ, ଯାହାଫଳରେ କି ମୁଁ ସେଇ ସୂଚନା କେନ୍ଦ୍ରକୁ ପ୍ରଥମେ ପାଥେୟ କରିକି ସେ ପ୍ରଥମେ ମୋତେ ଜଣେଇଥିଲେ, ଯାହାଫଳରେ କି ସେଇ ଅନୁସାରେ ମୁଁ ହଜିଗଲି। ସେମିତି ସେଇ ସୂଚନା କେନ୍ଦ୍ର ମୁଁ ଯେତେ ଡାକି ଡାକି ହେଲାନି। ତାପରେ ପୋଲିସ ଷ୍ଟେସନରେ ପହଞ୍ଚିଲି, ସେଠି ବି ମୋ ସୁବିଧା ହେଲାନି। ତାପରେ ବାଧ୍ୟ ହେଇକି ଯେଉଁଠି ଆମେ ଗାଡ଼ିରେ ଓହ୍ଲେଇଥିଲୁ, ସେ ଯେଉଁ ନୀଳ ଆମର ସେ ଯେଉଁ ଇଏ କି ପୋଖରୀ ଆମର ଇଏ ପୋଖରୀ ପାଖରେ, ସେ ପୋଖରୀ ପାଖରେ ବସ୍ ଷ୍ଟାଣ୍ଡରେ, ସେ ବସ୍ ଷ୍ଟାଣ୍ଡ ପାଖରେ ସେଇଠି ଆମେ ଯାଇକି ଖୋଜିଲା ବେଳକୁ ସଙ୍ଗେ ସଙ୍ଗେ ଠାକୁରଙ୍କର ମହିମା, ସେ ଭାଇ ମୋ ସାମ୍ନା ସାମ୍ନା ହେଲେ ମୁଁ ଭାଇକୁ କୁଣ୍ଢେଇ ପକେଇଲି। ଏ ହେଉଛି ମୋ ଜୀବନର ଅନୁଭୂତି।
ହଉ, ଜୀବନର ଅନୁଭୂତି ମନେ ପଡ଼ିଥାଏ କ୍ଷେତ୍ରକୁ ଆସିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତଙ୍କର ଅନୁଭୂତି କଥା ଆସେ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଅନୁଭବର କଥାକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ? କ୍ୟାମେରା କୁହନ୍ତୁ।
ମୋ ନାଁ ପୁଷ୍ପଶ୍ରୀ ଜ୍ୟୋତିଷ ରାୟ। ମୁଁ ତାଲଚେରରୁ ଆସିଛି, ତାଲଚେର ଗୋପାଳ ପ୍ରସାଦରୁ, ହିଙ୍ଗୁଳା ମାଙ୍କ ପୀଠରୁ ଆସିଛି। ଆଜି ଆମର ବିବାହ ବାର୍ଷିକୀ, ଏଥିପାଇଁ ମୁଁ ଆସିଛି। ଠାକୁରଙ୍କୁ ତ ସବୁବେଳେ ଅନୁଭବ କରୁଛୁ, କିନ୍ତୁ ଏବେ ଆସିବାର ଗୋଟେ ଅନୁଭବ ଯେ ମାନେ ମୋ ପୁଅକୁ ଜ୍ୱର ହେଉଛି ସପ୍ତାହେ ହେଲାଣି। ମୋର କୁନି ପୁଅ, ତାକୁ ଜ୍ୱର ହେଉଛି ସପ୍ତାହେ ହେଲାଣି। ମାନେ ରୁମ୍ ଯେହେତୁ ବୁକିଂ କରିଦେଇଥିଲୁ ବିବାହ ବାର୍ଷିକୀ ପାଇଁ ଆସିବା ପାଇଁ, ଜ୍ୱର ହେଉଛି ପୁଣି ଛାଡ଼ି ଯାଉଛି, ହେଉଛି ପୁଣି ଛାଡ଼ି ଯାଉଛି। କିନ୍ତୁ ଠାକୁରଙ୍କର ତ ଡୋରି ଲାଗିଛି, ତେଣୁ ଆସିପାରିଲୁ, ଏଇଟା ବଡ଼ କଥା ମୋ ପାଇଁ। ମୋ ପୁଅର ଦେହ କେମିତି ଭଲ ହେଇଯାଉ, ଆଜି ଠାକୁରଙ୍କ ପାଖରେ 22 ପାହାଚରେ ତାକୁ ଗଡ଼େଇକି ଆଜି ଯିବି।
ପୁଅର ଅସୁସ୍ଥ ନେଇକି ଜଗନ୍ନାଥଙ୍କ ପାଖକୁ ଆପଣ ଆସିଛନ୍ତି, ଆଉ ଆଜି ହେଉଛି ଆପଣଙ୍କର ବିବାହ ବାର୍ଷିକ ଦିବସ। କୋଉଟା ଆଗ ମହାପ୍ରଭୁଙ୍କୁ କହିବେ?
ବିବାହ ବାର୍ଷିକୀ ପାଇଁ ତ ଠାକୁର ସବୁବେଳେ ଆମକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ମୋତେ ଗୋଟେ ଭଲ ପରିବାର ଦେଇଛନ୍ତି, ଶାଶୁ ଘର ଗୋଟେ ଭଲ ଦେଇଛନ୍ତି। ମୋ ଶାଶୁ ଶ୍ୱଶୁର ବହୁତ ବଢ଼ିଆ, ବହୁତ ବଢ଼ିଆ। ସେଥିପାଇଁ ମୁଁ ଆଜି ଏଇଭଳିଆ ପରିବାରଟେ ପାଇଛି। ମୋ ସ୍ୱାମୀ ବି ଭଲ, ତାଙ୍କୁ ଭଲ ସଂସ୍କାର ଦେଇଛନ୍ତି। ତେଣୁ ପରିବାର।
ଯେତେବେଳେ ଝିଅଟିଏ ପର ଘରକୁ ଯାଏ, ଅନେକ ଅଚିହ୍ନା ମୁହଁକୁ ଦେଖିଥାଏ। ସେ ଅଚିହ୍ନା ମୁହଁ ଭିତରେ ତାକୁ ରହିବାକୁ ପଡ଼ିବ। ଆପଣ ତାକୁ ଏତେ ସୁନ୍ଦର ଭାବରେ ରହି ନିଜେ ସ୍ୱୀକାର କରୁଛନ୍ତି, ପରିବାରଟେ ଭଲ ପାଇଛି। ଏସବୁ କାହା ପାଇଁ ହେଲା?
ସବୁ ସେଇ ବଡ଼ ଠାକୁର ଆମର ଜଗନ୍ନାଥ ଠାକୁର। ଜୟ ଜଗନ୍ନାଥ। ସେଥିପାଇଁ
ଜଗନ୍ନାଥଙ୍କୁ ଆପଣ ବିଶ୍ୱାସରେ କେବେଠୁ ଆଣିଲେ? ଛାତ୍ରୀ ଅବସ୍ଥାରୁ ଯେତେବେଳେ ପାଠ ପଢୁଥିଲେ, ନା ବାପ ଘରୁ, ନା ଶାଶୁ ଘରୁ, କୋଉଠୁ ଜଗନ୍ନାଥଙ୍କ ପ୍ରତି ଏତେ ଶ୍ରଦ୍ଧା ଏବଂ ଭାବପ୍ରବଣତା ହେଉଛନ୍ତି?
ମୋର ଭାବପ୍ରବଣତା ଆଉ ଶ୍ରଦ୍ଧା ବେଶୀ ଆସିଛି ମୋ ସ୍ୱାମୀଙ୍କ ଯୋଗୁଁ। ମୋ ସ୍ୱାମୀ ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ବହୁତ।
ଆପଣ ଆଗରୁ ଭଲ ପାଉନଥିଲେ?
ନାଇଁ, ମୁଁ ତ ଭଲ ପାଏ, କିନ୍ତୁ ଆସିବାଟା ଯୋଉ କହିଲେ ଛାତ୍ରୀ ଦିନରୁ ପୁରୀ ଏତେ ଆସିପାରେନି। କିନ୍ତୁ ମୋ ସ୍ୱାମୀ ଠାକୁରଙ୍କୁ ଏତେ ଭଲ ପାଆନ୍ତି, ସେ ମାସକୁ ନିହାତି ଥରେ ଦୁଇଥର ଠାକୁର ତାଙ୍କୁ ଟାଣି ଆଣନ୍ତି ଯୋଉ ପଟେ ହେଲେ ବି। ତେଣୁ
ପ୍ରକୃତରେ ମହାପ୍ରଭୁ ସମସ୍ତଙ୍କୁ ଭକ୍ତିର ଡୋରିରେ ଟାଣି ଆଣିଥାନ୍ତି, ସମସ୍ତେ ଏହା ସ୍ୱୀକାର କରନ୍ତି। ଆପଣ ଯେତେବେଳେ ଆସି ପୁରୀରେ ପହଞ୍ଚୁଛନ୍ତି, ଅନେକ ବାର ଆଗରୁ ଆସିଛନ୍ତି ସ୍ୱାମୀଙ୍କ ସହିତ, ଜଗନ୍ନାଥଙ୍କୁ ଦର୍ଶନ କରିକି ଯେତେବେଳେ ଦର୍ଶନ କରନ୍ତି, ସେତେବେଳେ ପ୍ରଥମେ ଜଗନ୍ନାଥଙ୍କୁ ଆପଣ କ'ଣ କହନ୍ତି?
ମୋତେ ଯୋଉ ଗୋଟେ ପରିବାର ଦେଇଛନ୍ତି, ସୁପରିବାର ଗୋଟେ ଦେଇଛନ୍ତି, ମୋ ପରିବାର ସବୁବେଳେ ଏମିତି ଏକ ହେଇକି ଥାଉ। ଯେମିତି ଜଗନ୍ନାଥ ଲକ୍ଷ୍ମୀ ସେମାନେ ଯେମିତି ପତି ପତ୍ନୀ ହେଲେ ବି ଜଗନ୍ନାଥ ତାଙ୍କ ପରିବାର ସହିତ ଭାଇ ଭଉଣୀଙ୍କ ସହିତ ଯେମିତି ରହୁଛନ୍ତି, ଠାକୁରାଣୀଙ୍କୁ ବି ସେ ଭଲ ପାଆନ୍ତି। କିନ୍ତୁ ମୁଁ ବି ସେମିତି ଚାହୁଁଛି ମୋ ସ୍ୱାମୀ ବି ତାଙ୍କ ପରିବାରକୁ ସେ ଏମିତି ଏକାଠି କରିକି ରଖିଥାନ୍ତୁ। ମୋତେ ତ ସବୁବେଳେ ସେ ଭଲ ପାଆନ୍ତି।
କେତେ ଥର ଆପଣ ବାପ ଘରକୁ ଯାଆନ୍ତି?
ହଁ, ବାପ ଘରକୁ ଯିବାରେ ତ କୌଣସି କଟକଣା ନାହିଁ। ଏଇଥିପାଇଁ ତ ମୁଁ କହୁଛି ମୋ ଶାଶୁଘର ବହୁତ ଭଲ। ମାସକୁ ଥରେ ନିହାତି ମୋ ସ୍ୱାମୀ ନେଇକି ଯାଆନ୍ତି।
ହଉ, ପ୍ରଭୁଙ୍କ ଦୟା ହଉ, ସେମିତି ହସିଥାନ୍ତୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଦେଖିଥିବେ ଅନେକ ଭକ୍ତ ରହନ୍ତି, ସମସ୍ତେ ଆସନ୍ତି ପରିବାର ମଙ୍ଗଳ କାମନା କରେ। କାରଣ ଯିଏ ଯେଝା ପରିବାର ଯାହାକୁ ବଡ଼ ପିଲା ଥିବେ, ଶାଶୁ ଶ୍ୱଶୁର ଥିବେ, ବାପା ବୃଦ୍ଧ ବାପା ମା ଥିବେ, ଶାଶୁ ଶ୍ୱଶୁର ଥିବେ, ନିଜ ପରିବାର କେମିତି ମହାପ୍ରଭୁ କୃପା କରିଦେଲେ ଏ ପରିବାର ନିଶ୍ଚିତ ଭାବରେ ମଙ୍ଗଳ ହେବ, ଏ ଆଶାଟା ଥାଏ ପ୍ରଭୁଙ୍କ ପାଖରେ। ଆସନ୍ତୁ, ପ୍ରଭୁଙ୍କୁ ନେଇ ଯେତେବେଳେ ଆସିଛନ୍ତି ସମସ୍ତେ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
କିଶୋର ଚନ୍ଦ୍ର ସାହୁ, ସାକ୍ଷରୀ ପୋଷ୍ଟ ଖଳିସାହି, ଖଣ୍ଡପଡ଼ା, ପଠାଣି ସାମନ୍ତଙ୍କ।
ଖଣ୍ଡପଡ଼ା। ଦର୍ଶନ ସରିଛି?
ଦର୍ଶନ କରିବାକୁ ବର୍ତ୍ତମାନ ବାହାରିଲା ବେଳକୁ ଆପଣଙ୍କୁ ଭେଟିବାରୁ ରହିଗଲି, ଦର୍ଶନରେ ବାହାରିଛି।
ଦର୍ଶନ କରିଛନ୍ତି ନା କରିନାହାନ୍ତି?
ନାଇଁ, କରିନି, କରିବା ପାଇଁ ଆସିଛି ଯେ ଏଇଠି ହଠାତ୍ କିନି ଆପଣଙ୍କ ପାଖରେ ପହଞ୍ଚିଗଲି।
ହଉ କୁହନ୍ତୁ, ଏଠି ପହଞ୍ଚିଗଲା ମାନେ ମନେ ପଡ଼ିଯାଏ ଜଗନ୍ନାଥଙ୍କର କୃପା କରୁଣାର କଥା। ଯେତିକି ଭକ୍ତ ଠିଆ ହେଇଛନ୍ତି ସମସ୍ତେ ଜଗନ୍ନାଥଙ୍କୁ ଠାରୁ ପାଇଥାନ୍ତି। ଆଜି ପାଆନ୍ତୁ, ପୂର୍ବେ ପାଆନ୍ତୁ, ସେ ପାଇଥାନ୍ତି। ଆପଣ ସେମିତି କ'ଣ ପାଇଛନ୍ତି ତାହା ମନେ ରଖିଛନ୍ତି କହିଲେ?
ଆଜ୍ଞା, ବହୁତ କିଛି ପାଇଛି, କିନ୍ତୁ କହିଲେ ତାହା ସରିବନି। ପ୍ରଥମ କଥା, ଜଗନ୍ନାଥଙ୍କୁ ଯେତେବେଳେ ମୋ ବାପା ଧରିକି ମୋତେ ଆସନ୍ତି, ମୁଁ ସବୁବେଳେ କହେ, ପ୍ରଭୁ ମୁଁ ସବୁବେଳେ ତ ଲଜରେ ଏଠି ସେଠି ରଖୁଛନ୍ତି, ଆଉ ଗୋଟିଏ ବନ୍ଧୁ ବାନ୍ଧିଲେ ଆଉ ମୁଁ ସବୁବେଳେ ଯିବା ଆସିବା କରିବାକୁ ମୋତେ ସୁବିଧା ହେଇଯିବ। ତେଣୁ ଏଠି ମୋର ଭାଣିଜୀଟା ଏଇଠି ବନ୍ଧୁ ହେଲା, ଏଇଠି ବାହାଘର ହେଲା। ଇଏ ଗୋଟିଏ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ମୁଁ ଦୀକ୍ଷା ନେବା ପାଇଁ ବହୁତ ଚେଷ୍ଟା କରେ ଯେ ମୁଁ ଅଯୋଧ୍ୟାରୁ କେମିତି ଦୀକ୍ଷା ଆଣନ୍ତି, ରାମଙ୍କର ଦୀକ୍ଷା। ସବୁବେଳେ ଠାକୁରକୁ ଡାକେ, ଠାକୁରଙ୍କର କୃପାରୁ ଅଯୋଧ୍ୟାରୁ ବି ସଦ୍ଗୁରୁଙ୍କ ପାଖରୁ ମଧ୍ୟ ଏଇ ଦୀକ୍ଷା ବି ପାଇପାରିଛି। ଆଉ
ମନର ଆଶା ସବୁ ପୂରଣ ମହାପ୍ରଭୁ କରନ୍ତି।
ସବୁ କିଛି ଆଜ୍ଞା ପୂରଣ କରିଛନ୍ତି। ଏବେ
ଆପଣ ଯେତେବେଳେ ସବୁ ଆଶା ପୂରଣ ହେଇଛି, ପୁଣି ପ୍ରଭୁଙ୍କୁ କ'ଣ ମାଗନ୍ତି ନା ଆଉ ପ୍ରଭୁ କିଛି ଦରକାର ନାହିଁ?
ନାଇଁ, ମୁଁ କିଛି ମାଗନ୍ତିନି। ପ୍ରଭୁଙ୍କୁ ଖାଲି କହୁଛି ମୋତେ କିନ୍ତୁ ଉଦ୍ଧାର କର। ଆଉ ଏଇ ଯୋଉ ଜଞ୍ଜାଳ ପ୍ରଭୁ ଦେଇଛ, ଆଉ ଏଇ ଜଞ୍ଜାଳ କିନ୍ତୁ ଆଉ ନ ଦେଇକିନି।
ପ୍ରଭୁ କ'ଣ ଉଦ୍ଧାର କରନ୍ତି?
ମୁଁ ପ୍ରଭୁଙ୍କୁ ଡାକୁଛି ଉଦ୍ଧାର କରିବା ପାଇଁ, ସେ ଭାବ ନେଇକିନି ଉଦ୍ଧାର କରନ୍ତି।
ଭାବ ନେଇକି ଉଦ୍ଧାର କରିବେ? କ'ଣ ଭାବ ନେବେ?
ତାଙ୍କ ପାଖରେ ଯାହାର ମନ ଥିବ, ସିଏ ଯାହାକୁ ଚାହିଁବେ, ସିଏ ତାଙ୍କ ପାଖକୁ ସେ ଦେଇଯିବେ।
ସମସ୍ତଙ୍କୁ କ'ଣ ନେବେନି?
ସମସ୍ତଙ୍କୁ ନେଇପାରିବାନି ଆଜ୍ଞା। ଠାକୁରଙ୍କର ଯାହା ନୀତିକାନ୍ତି ସବୁ କରିବାକୁ ଅଛି, ପ୍ରଭୁଙ୍କୁ ନ ମାଗିକିନି ନିଜ ହୃଦୟ ନିର୍ମଳରେ ନିଜକୁ ଅର୍ପଣ କରିଦେଲେ ତାଙ୍କ ଚରଣାର ବିନ୍ଦରେ, ସିଏ ତାର ରାସ୍ତା ଖୋଲିଦେବେ।
ମହାପ୍ରଭୁଙ୍କ ପାଖରେ ନିର୍ମଳ ହୃଦୟରେ ସମର୍ପି ଗଲେ, ଅର୍ପଣ ହେଇଗଲେ ରାସ୍ତା ସିଏ ଖୋଲିବେ।
ଆଜ୍ଞା। ଆଉ ତମେ କିଛି ଯଦି ମାଗିବ, ମୋତେ ଧନ ଦିଏ, ଜନ ଦିଏ, ଏସବୁ ମାଗିଲେ କିଛି ପାଇପାରିବେନି, ବେଶୀ କଷ୍ଟ ପାଇବେ। ଆଉ ତାଙ୍କୁ ଅଯୋଧ୍ୟାରୁ ଦୀକ୍ଷା ନେଇକି ଆସିବା ପରେ ମଧ୍ୟ ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଅଯୋଧ୍ୟା ଦର୍ଶନ କଲି, ପୁରୀରେ ଆସିକି ଆପଣଙ୍କୁ ଦର୍ଶନ କରି ମୋତେ କାହିଁକି ଆକ୍ସିଡେଣ୍ଟରେ ମୋ ଗୋଡ଼ ହାତ ଭାଙ୍ଗିଲେ, ମୋ ପୁଅକୁ ସାଂଘାତିକରେ ପକେଇଲେ ପ୍ରଭୁ, ଆଉ ମୁଁ କ'ଣ ଏଇ ଧର୍ମରେ ଯେ ଅର୍ଜନ କରିଥିଲି? ଆଉ ଯଦି ମୋ ପୂର୍ବ କର୍ମରୁ ମୋତେ ଏଇ ଦଣ୍ଡ ଦେଇଛ, ମୋତେ ଏଥିରୁ ମୁକ୍ତ କରିଦିଅ। ସାଙ୍ଗେ ସାଙ୍ଗେ ମୋ ପୁଅ ମରିଯାଇଥାନ୍ତା, ନହେଲେ ଗୋଡ଼ କଟା ହେଇଥାନ୍ତା, ରଡ଼ ପିଟେଇ କରି ସେ ବି ଚାଲିଲା, ମୁଁ ବି ଚାଲିଲି। ଇଏ ଠାକୁରଙ୍କୁ ଡାକିକିନି ଏତକ ମଧ୍ୟ ମୋ ଅନୁଭୂତିରେ ଆଣିଛି, ଆଉ ବହୁତ କିଛି ଅନୁଭୂତିରେ ଆଣିଛି। ଆଉ ଏଇଠି ବର୍ତ୍ତମାନ ଏଇଠି ଝିଅ ମୋର ଅଛି, ମଧ୍ୟ କହିବ ପଦେ। ସିଏ ବି ସଂକଳ୍ପ କରିକି ଆଇଥିଲା ଯେ କ'ଣ କରିବି, ବିଧବା ଲୋକ, ଆଉ କିନ୍ତୁ ଏଇ ଛାତଟି ପକେଇବେ, ପିଲାମାନେ ତ କେହି ଚାକିରି ବାକିରି ଯାଇନାହାନ୍ତି, ଏବେ ଜଷ୍ଟ ମାନେ ଟେମ୍ପୋରାରୀ ଟିକେ ପଶିଛନ୍ତି ଆଉ ପଢ଼ୁଥିଲେ ସବୁ।
ଦୁଃଖ
ମନୋକାମନା ପୂର୍ଣ୍ଣ ହେଇଛି।
ଦୁଃଖ ସୁଖ ଭିତରେ ମହାପ୍ରଭୁ ଆପଣଙ୍କୁ ରଖିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ସମସ୍ତେ ଚାହାନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି, ପ୍ରଭୁ ସମସ୍ତଙ୍କର ଦୁଃଖକୁ ସମ୍ମାନ ଦେଇଥାନ୍ତି। କାହାର ଛୋଟିଆ ଦୁଃଖ, କାହାର ବଡ଼ ଦୁଃଖ, ସେ କଥା ଦେଖନ୍ତି ନାହିଁ। ଦୁଃଖୀ ଆସିଲା ମାନେ ତାକୁ ତାର ଦୁଃଖ କେମିତି ପରିଷ୍କାର କରିବେ, ଦୁଃଖରୁ କେମିତି ଉଦ୍ଧାର କରିବେ, ମହାପ୍ରଭୁ ତତ୍ପରତା ବଢ଼ିଯାଏ ମହାପ୍ରଭୁଙ୍କର। ଆସନ୍ତୁ, ସେଇ ପ୍ରଭୁଙ୍କୁ ନେଇ ଯେତେବେଳେ ସମସ୍ତେ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ପ୍ରଦୀପ କୁମାର ମହାନ୍ତି। ମୁଁ ଫୁଲବାଣୀରୁ ଆସିଛି, କନ୍ଧମାଳ ଜିଲ୍ଲାରୁ ଆସିଛି।
କନ୍ଧମାଳ ଜିଲ୍ଲାରୁ ଆସି ପହଞ୍ଚିଲେଣି, ଦର୍ଶନ କରିବେ, ପରିବାର ସବୁ ଆସିଛନ୍ତି। ମସ୍ତକରେ ଚିତା ଲାଗିଛି।
ଆଜ୍ଞା।
କ'ଣ କହିବେ, ଅନୁଭୂତି କ'ଣ ଅଛି କହିଲେ ଆଗ?
ବହୁତ ଗୁଡ଼ିଏ ତ ଅନୁଭୂତି ଅଛି, କ'ଣ କହିବି ସେ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ, ଯିଏ କଳା ସାଆନ୍ତ, ଯିଏ ସାରା ସଂସାରକୁ ଚଳାଉଛି, ମୁଁ ବା କ'ଣ କହିବି? ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି, ଯେଉଁଟାକି ମୁଁ ଯେତେବେଳେ ବି ବିପଦରେ ପଡ଼ିଛି, ମୁଁ ଜୟ ଜଗନ୍ନାଥ ପ୍ରଭୁ ଉଦ୍ଧାର କର କହିଲେ ସେ ମୋତେ ବହୁତ ଗୁଡ଼ିଏ ଜାଗାରୁ ଉଦ୍ଧାର କରିଛନ୍ତି। ଏମିତିକି ସ୍ୱାସ୍ଥ୍ୟଗତ କାରଣରୁ ହଉ କିମ୍ବା ଦୁର୍ଘଟଣାରୁ ହଉ, ଚାକିରି କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ।
ସବୁ କ୍ଷେତ୍ରରୁ ଆପଣ ପାଇଛନ୍ତି, ଦୁର୍ଘଟଣା ଜନିତ ଅନୁଭବ ପାଇଛନ୍ତି, ଚାକିରି କ୍ଷେତ୍ରରେ ଅନୁଭବ ପାଇଛନ୍ତି, ଶରୀର କ୍ଷେତ୍ରରେ ଅନୁଭବ ପାଇ, ଗୋଟିଏ ଗୋଟିଏ ଅନୁଭୂତି।
ଥରେ ପୁଅ ପଡ଼ିଗଲା ସାର୍ ଖଟ ଉପରୁ, ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ ବୋଲି ଡାକିଲି, ହେ ପ୍ରଭୁ ମୋ ପୁଅର ଦେହ କିଛି ନ ହେଇଥାଉ। ଗଲୁ ବଡ଼ ମେଡ଼ିକାଲ, ଦେଖିଲା ବେଳକୁ ତାର ହାତ ଗୋଡ଼ କିଛି ଭାଙ୍ଗିନି, କିଛି ହେଇନି, ପୁରା ସୁସ୍ଥ ଅଛି। ସେଇଠୁ ପୁଅକୁ ଆମେ ବହୁତ ସୁସ୍ଥ ଭାବରେ ଧରିକି ଫେରିଲୁ। ସେଇଟା ହିଁ ମୋର ଗୋଟେ ବଡ଼ ଅନୁଭୂତି ଅଛି। ଆଉ ଗୋଟେ ଥରେ ବଡ଼ ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହୋଇଛି। ସେ ଦୁର୍ଘଟଣାରେ ଯେତେବେଳେ ସଡନ୍ ଗୋଟେ ବାଇକ୍ଟେ ମୋ ଆଗକୁ ପଳେଇ ଆସିଲା, ହେ ଜଗନ୍ନାଥ ରକ୍ଷା କର ବୋଲି ଯେତେବେଳେ କହିଲି, ସାଙ୍ଗେ ସାଙ୍ଗେ ସେ ବାଇକ୍ ବାଲାଟା ମୋତେ କାଟିକି ପଳେଇଲା। ସେଇଟା ମଧ୍ୟ ମୋର ଗୋଟେ ବଡ଼ ଅନୁଭୂତି ଯେ ମୋତେ ଜଗା ରକ୍ଷା କରିଦେଲେ। ଆଉ ଆହୁରି ଗୋଟେ ବଡ଼ ଅନୁଭୂତି ଯେ ମୁଁ ଆଜିକୁ 2 ବର୍ଷ ହେଲାଣି ମୁଁ ପୁରୀ ଆସିବି ଆସିବି ହେଇଛି ହେଉଛି, କିନ୍ତୁ ଜଗାର ଡୋରି ଲାଗିପାରୁନି। ଚିନ୍ତା କରିଥିଲି ଡିସେମ୍ବର ମାସରେ ମଧ୍ୟ ଯିବି ବୋଲି, ଆସିବି ବୋଲି, ଆସିପାରିଲିନି। କିନ୍ତୁ ହଠାତ୍ ଗୋଟେ ଯୋଜନା ଏମିତି ହେଲା, ମୁଁ 2 ଦିନ ଭିତରେ ବାହାରିକି ଆସିଲି ଆଉ ଆଜି ଜଗାର ଦର୍ଶନ ପାଇବି, ତାଠୁ ଆଉ ବଡ଼ ଜିନିଷ ମୋ ପାଇଁ କିଛି ନାହିଁ।
ସବୁଠୁ ବଡ଼ ହେଲା ଜଗନ୍ନାଥଙ୍କର ଦର୍ଶନ, ଆଉ ସଂସାର କିଛି ବଡ଼ ନଥାଏ।
ଆଜ୍ଞା, ସେଇ ଜଗା ପାଖକୁ ପଳେଇ ଆସିଲେ, ନିଜକୁ ସମର୍ପିତ କରିଦେଲେ, ଜଗତର ସବୁ ଜିନିଷ ଆମେ ପାଇଯାଉ। ଏଇଠିକି ଆସିଲା ପରେ ଆମ ମନରେ ଯେଉଁ ଲୋଭ ମାୟା ମମତା ଥାଏ ତାହା ସବୁ ପଳାଏ, କିଛି ବି ରହେ ନାହିଁ ଆମ ମନରେ। ତେଣୁ ଏଇ ବଡ଼ଦାଣ୍ଡରେ ଯେତେବେଳେ ଆମେ ପାଦ ଥାପିଦେଲୁ, ସେତେବେଳେ ଆମ ଭିତରେ ଗୋଟେ ଅଲୌକିକ ଚିନ୍ତାଧାରା ପଳେଇ ଆସିଲା ଯେ ନାଇଁ, ମୁଁ ଜଗା ପାଖକୁ ଆସିଛି, ମୁଁ କିଛି ମାଗିବିନି, ମୁଁ କେବଳ ମାଗିବି ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି ହିଁ ମୋର କାମନା।
ଯେତେବେଳେ କହିଲେ ଜଗନ୍ନାଥଙ୍କ ମନ୍ଦିରକୁ ଆସନ୍ତି, ଲୋଭ ମୋହ ଆସକ୍ତି କିଛି ଆସେ ନାହିଁ, ପୁଣି ପଳେଇଲେ ଆସେ?
ହଁ, ଯେହେତୁ ସଂସାରରେ ଅଛୁ ଆସେ, କିନ୍ତୁ ଯେତେବେଳେ ପୁଣି ଜଗନ୍ନାଥ ମାହାତ୍ମ୍ୟ ଭିତରେ ନିଜକୁ ସମର୍ପଣ କରିଦେଉ, ସେତେବେଳେ ପୁଣି ଆଉଥରେ ମନରୁ ସେ ସବୁ ଚାଲିଯାଏ।
ପ୍ରକୃତରେ ଯେତେବେଳେ ଲୋଭ ଆସିବ, ମୋହ ଆସିବ, ଆସକ୍ତି ଆସିବ, ଏ ମିଛ ମାୟା ସଂସାରରେ ଅଛେ, ନିଶ୍ଚିତ ଆସିବ, କାହାକୁ ଛାଡ଼ିବନି, ଗୋଡେଇ ଗୋଡେଇ ସେ ଧରିବ। କିନ୍ତୁ ତଥାପି ଆମେ ଏଠିକି ଆସିଲେ ସେ କଥା ଚିନ୍ତା ଆସେନି, ସ୍ପର୍ଶ କରେ ନାହିଁ। ଏଠୁ ବାହାରିଲା ପରେ ମନ୍ଦିରରୁ ସେ ପୁଣି ଲୋଭ ମାୟା ଆସକ୍ତି ଆସେ। ତେଣୁ କାହିଁକି ଏଠି ଆସେନି, କାହିଁକି ସଂସାର ଭିତରେ ଆସେ, ଇଏ ପ୍ରଭୁ ଜାଣିଛନ୍ତି। କିନ୍ତୁ ଯଦି ଏଠି ନ ଆସୁଛି, ସଂସାର ଭିତରେ ରହିକି ମଧ୍ୟ ଲୋଭ ଆସିବ ନାହିଁ, ଲୋଭ ଆସକ୍ତି ଆସିବନି ସଂସାର ଭିତରକୁ ଗଲେ, ଯଦି ପ୍ରଭୁଙ୍କ ନାମ ପ୍ରଭୁଙ୍କ ପାଖରେ ଲୟ ଥିବ।
ନିଶ୍ଚିତ ନିଶ୍ଚିତ, ସତ କଥା ଆପଣ ଯୋଉଟା କହିଲେ। ଯେତେବେଳେ ଲୋଭମୟ ଆସେ, ସେତେବେଳେ ଯଦି ପ୍ରଭୁଙ୍କୁ ଟିକେ ସମର୍ପଣ କରାଯାଏ, ସେତେବେଳକୁ ସେ ମନରୁ ମଧ୍ୟ ଲୋଭ ମୋହ ମାୟା ଦୁଃଖ କଷ୍ଟ ସବୁ ଦୂର ହେଇଯାଏ। ସେଇଟା ବି ମୁଁ ବହୁତ ଥର ଅନୁଭବ କରିଛି।
ହଉ, ଅନୁଭବ ତ କରିଛନ୍ତି, ଲୋଭ ମୋହ ଆସକ୍ତି ଆସୁନି।
କିନ୍ତୁ ପ୍ରଭୁଙ୍କ ନାଁ ସଦାବେଳେ ଧରନ୍ତୁ, କଦାପି ସେ ମାୟା ସ୍ପର୍ଶ ନ କରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସିଛନ୍ତି ଭକ୍ତମାନେ, ଲୋଭ ମୋହ ଆସକ୍ତିକୁ ତ୍ୟାଗ କରିବାକୁ ଚାହାନ୍ତି, ଜାଣନ୍ତି ଇଏ ହେଉଛି ଆମର ବାଧକ, ଇଏ ହେଉଛନ୍ତି କ୍ଷତିକାରକ। ତଥାପି ମିଛ ମାୟା ସଂସାରରେ ସମସ୍ତଙ୍କ ପାଖରେ ତ ରହିବ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ଏଇଥିପାଇଁ କିଛି ସମୟ ଆମେ ଟିକେ ଲୋଭ ଆସକ୍ତି ମୋହ ମିଛ ମାୟା ସଂସାରରୁ ଦୂରେଇ ପ୍ରଭୁଙ୍କ ସଂସାରରେ ପଶିଯିବୁ। କ୍ଷଣିକ ପାଇଁ ମୁହୂର୍ତ୍ତ ଯଦି ଆନନ୍ଦ ପାଇଯିବୁ, ସେ ଆମ ଜନ୍ମ ଜନ୍ମାନ୍ତର ଆନନ୍ଦ ମହାପ୍ରଭୁ ରଖିଦେବେ। କାରଣ ମହାପ୍ରଭୁ ଯାହା ଦିଅନ୍ତି ଅଖଣ୍ଡ ଦାନ କରିଥାନ୍ତି। ଆସନ୍ତୁ, ମହାପ୍ରଭୁ ଯାହା ପ୍ରଦାନ କରିବେ ସେ ଖଣ୍ଡନ ହେଇନଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରଶ୍ମିତା ପଟ୍ଟନାୟକ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଦର୍ଶନ କରିବାକୁ ପୁରୀ ଆଜି ବୁଲିବାକୁ ଆସିଲେ। ଆପଣ କହିଲେ ପରିବାର ଭିତରେ କିଏ କହିଲା ଆଗ ଯିବା ବୋଲି?
ମୋ ହଜବେଣ୍ଡ କହିଲେ ଯିବା ପାଇଁ। ମୋ ଶାଶୁଙ୍କର ଟିକେ ଦେହ ଭଲ ନାହିଁ ତ, ସେଥିପାଇଁ ଆମେ ଆସିଛୁ ଜଗାଙ୍କ ପାଖରେ ଟିକେ ଗୁହାରି କହିବୁ, ମୋ ଶାଶୁଙ୍କ ଜଲ୍ଦି ଦେହ ଭଲ କରିଦିଅନ୍ତୁ। ଶାଶୁ ପଠେଇଛନ୍ତି, ଯାହା ଟିକେ ଜଗା।
ଦୁଃଖ ନେଇକି ଆସିଛନ୍ତି ଆପଣ, ପ୍ରଭୁଙ୍କୁ ଦୁଃଖ ଜଣେଇବେ, ସେ ତ ସମସ୍ତଙ୍କ ଦୁଃଖକୁ ହରଣ କରନ୍ତି। ହଉ, ଅନୁଭୂତି କହିଲେ?
ଅନୁଭୂତି ତ ବହୁତ ଅଛି। ଏବେ ଦଶହରା ଛୁଟିରେ ଆମେ ଶାଶୁଙ୍କୁ ନେଇକି ଆସିଥିଲୁ, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଗଲା, ଗାଡ଼ିରୁ ପଡ଼ିଗଲେ। ଏବେ ସିଏ ଏବେ ଟିକେ ଭଲ ଅଛନ୍ତି। କେମିତି ଭଲ ହେବେ ମୁଁ ସେଥିପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସେ ଜଲ୍ଦି ଭଲ ହେଇଯାଆନ୍ତୁ। ସିଏ ଆପଣଙ୍କ ଚ୍ୟାନେଲ୍ ଦେଖନ୍ତି, ଜୟ ଜଗନ୍ନାଥ ଟିଭି, ସବୁବେଳେ ସକାଳୁ ଲଗାଯାଏ, ପୁରା ରାତି ପର୍ଯ୍ୟନ୍ତ ସେ ଦେଖନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଏତେ ବଡ଼ ପ୍ରୋଗ୍ରାମ ହେଉଛି, ସମସ୍ତେ ବୟସ୍କ ଲୋକମାନେ ଘରେ ବସିକି ଏଇ ଜଗନ୍ନାଥଙ୍କର ସବୁ ମାନେ ପ୍ରୋଗ୍ରାମ ଦେଖିପାରୁଛନ୍ତି। ସେଥିପାଇଁ ଜଗନ୍ନାଥ ଟିଭିଙ୍କୁ, ନମିତା ଅଗ୍ରୱାଲଙ୍କୁ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ପରିବାର ସପରିବାର ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ପ୍ରଭୁଙ୍କର କୃପା ପାଉଛନ୍ତି, ପାଆନ୍ତୁ ସେମିତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚିବା, ଭକ୍ତମାନେ ବି ପହଞ୍ଚି ଯାଆନ୍ତି। ସୁନ୍ଦର ସୁନ୍ଦର ଅନୁଭୂତିର କଥା ବାଢ଼ିଲେ ଆପଣଙ୍କ ପାଇଁ, କିଏ କେମିତି ଅନୁଭବ କରିଛନ୍ତି, କୃପା କରୁଣା ପାଇଛନ୍ତି, ସମସ୍ତେ ଲୁଚେଇ ନଥାନ୍ତି। କାରଣ ମହାପ୍ରଭୁଙ୍କ ଦ୍ୱାରରେ ସମସ୍ତେ ସତ୍ୟ କୁହନ୍ତି, ମହାପ୍ରଭୁଙ୍କ ଦ୍ୱାରରେ ସମସ୍ତ ହୃଦୟର କଥା କୁହନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା ପାଇଁ ସମୟ କହିଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସେ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କ ଦ୍ୱାର ଦେଶକୁ ଦର୍ଶନ, ପ୍ରଭୁଙ୍କର ନିବାସ ସ୍ଥଳୀକୁ ଦର୍ଶନ ଏବଂ ପାରମ୍ପରିକ ଭଜନ। ଯିବା ପୂର୍ବରୁ ଗୋଟିଏ କଥା କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, କହିବା କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସଦା ସଦାବେଳେ କହିବା ମୋ ଜଗନ୍ନାଥ।